କାହିଁକି ଡେରି ହେଉଛି ରାଜ୍ୟର ପୌର ନିର୍ବାଚନ? ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟ ନିର୍ବାଚନ କମିଶନଙ୍କୁ ଜବାବ ମାଗିଲେ ହାଇକୋର୍ଟ। 4 ସପ୍ତାହରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ସୁନ୍ଦରଗଡ଼ ରାଜଗଙ୍ଗପୁର ଜଗରପୁରରେ ଡାଲମିଆ କମ୍ପାନୀର ଖଣି ସମ୍ପ୍ରସାରଣକୁ ଜୋରଦାର ବିରୋଧ। ଜନଶୁଣାଣିକୁ ଆସିଥିବା ପ୍ରଶାସନିକ ଅଧିକାରୀଙ୍କୁ ଛାଡୁନାହାନ୍ତି ଲୋକେ। ରାସ୍ତା ଅବରୋଧ। ଉତ୍ତେଜନା ପାଇଁ ଘଟଣାସ୍ଥଳରେ 8 ପ୍ଲାଟୁନ୍ ଫୋର୍ସ। କେନ୍ଦ୍ର ନଜରରେ ପାରାଦୀପ ବନ୍ଦର ଏବଂ ଭୁବନେଶ୍ୱର ଏୟାରପୋର୍ଟ। ମନିଟାଇଜେସନ ଜରିଆରେ ରାଜସ୍ୱ ଆଦାୟ ଲକ୍ଷ୍ୟ। ତାଲିକାରେ ଭୁବନେଶ୍ୱର କଳିଙ୍ଗ ଅଶୋକା ଏବଂ ପୁରୀର ନୀଳାଚଳ ହୋଟେଲ। ଗୁରୁତର ହୋଇନପାରେ କରୋନାର ସମ୍ଭାବ୍ୟ ତୃତୀୟ ଲହର। ଡିଏମ୍ଇଟିଙ୍କ ସୂଚନା, ଭାଇରସ ରୂପ ନ ବଦଳାଇଲେ ଗମ୍ଭୀର ହେବନି ସ୍ଥିତି। ସେପଟେ ଦିନକରେ 69 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 887 ପଜିଟିଭ। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ଜାମିନ ସତ୍ତ୍ୱେ ତୁଟିନି ବିବାଦ। ସେପ୍ଟେମ୍ବର 2ରେ ପୁଣି ହାଜର ହେବା ପାଇଁ ନାସିକ ପୋଲିସର ନିର୍ଦ୍ଦେଶ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ପାଇଁ ଗିରଫ ହୋଇଥିଲେ ରାଣେ। ବନକଲାଗି ପାଇଁ ଆଜି 4 ଘଣ୍ଟା ବନ୍ଦ ରହିବ ଶ୍ରୀମନ୍ଦିର। ଅପରାହ୍ନ 4ଟାରୁ ଦର୍ଶନ ବନ୍ଦ। ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବା ପରେ ସାଧାରଣ ଲୋକେ କରୁଛନ୍ତି ଦର୍ଶନ। ଏବଂ ଆଜିଠାରୁ ଲିଡ୍ସରେ ଆରମ୍ଭ ହେଉଛି ଇଣ୍ଡିଆ ଇଂଲଣ୍ଡ ତୃତୀୟ ଟେଷ୍ଟ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ଅଛି ବିରାଟ ବାହିନୀ। ଆହତ ସମସ୍ୟାରେ ଇଂଲଣ୍ଡ।